ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। କେ.ଏଲ୍. ରାହୁଲ ଏକ ଏପରି ଖେଳାଳି, ଯିଏ କ୍ରିକେଟର ପ୍ରାୟତଃ ସମସ୍ତ ଫର୍ମାଟରେ ଶାନଦାର ପରଫର୍ମାନ୍ସ ପାଇଁ ଜଣାଶୁଣା। ସେ ଭାରତୀୟ ଦଳରୁ ବ୍ୟାଟିଂ ଏବଂ ବେଳେବେଳେ ୱିକେଟ୍ କିପିଂ କରୁଥିବାର ଦେଖାଯାଏ। ଏହା ସହିତ ସେ ଆଇପିଏଲ୍ରେ ଟିମ୍ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଅଧିନାୟକ ମଧ୍ୟ ଅଟନ୍ତି ଏବଂ କେ.ଏଲ୍. ରାହୁଲ ହେଉଛନ୍ତି ସେହି ଖେଳାଳି, ଯିଏ ଆଇପିଏଲ୍ରେ ଦ୍ରୁତତମ ହାଫ୍ ସେଞ୍ଚୁରୀର ରେକର୍ଡ ହାସଲ କରିଛନ୍ତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେ.ଏଲ୍. ରାହୁଲଙ୍କ ସହିତ ଜଡ଼ିତ 10ଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ କହିବି, ଯାହା ଆପଣ ଏ ପର୍ଯ୍ୟନ୍ତ ହୁଏତ ଜାଣିନଥିବେ। ନମ୍ବର 1, କେ.ଏଲ୍. ରାହୁଲ, ଯାହାଙ୍କର ସମ୍ପୂର୍ଣ୍ଣ ନାଁ କନ୍ନୋର ଲୋକେଶ ରାହୁଲ, ତାଙ୍କ ଜନ୍ମ 18 ଏପ୍ରିଲ 1992ରେ କର୍ଣ୍ଣାଟକର ମ୍ୟାଙ୍ଗଲୋର ସହରରେ ହୋଇଥିଲା। ତାଙ୍କ ପିତାଙ୍କର ନାମ କେ.ଏଲ୍. ଲୋକେଶ ଏବଂ ତାଙ୍କ ମାଙ୍କର ନାମ ରାଜେଶ୍ୱରୀ ଲୋକେଶ। ତାଙ୍କର ଉଭୟ ପିତାମାତା ପ୍ରଫେସର ଅଟନ୍ତି ଏବଂ ଦେଶର ଅଧିକାଂଶ ପରିବାର ପରି ସେମାନେ ମଧ୍ୟ କ୍ରିକେଟକୁ ଖୁବ୍ ପସନ୍ଦ କରନ୍ତି। ନମ୍ବର 2, କେ.ଏଲ୍. ରାହୁଲଙ୍କ ନାଁ ପଛରେ ଥିବା କାହାଣୀ ବହୁତ ହି ମଜେଦାର। ପ୍ରକୃତରେ ତାଙ୍କ ବାପା ତାଙ୍କ ସମୟର ଫେମସ୍ କ୍ରିକେଟର ସୁନୀଲ ଗାଭାସ୍କରଙ୍କ ଜଣେ ବହୁତ ବଡ଼ ଫ୍ୟାନ୍ ଥିଲେ ଏବଂ ସେଥିପାଇଁ ସେ ଭାବିଥିଲେ ଯେ ତାଙ୍କ ପୁଅର ନାଁ ସେ ଗାଭାସ୍କରଙ୍କ ପୁଅର ନାଁରେ ଦେବେ ବୋଲି ଏବଂ ତାଙ୍କୁ ଲାଗିଥିଲା ଯେ ସୁନୀଲ ଗାଭାସ୍କରଙ୍କ ପୁଅର ନାଁ ରାହୁଲ ବୋଲି। ସେଥିପାଇଁ ସେ ତାଙ୍କ ପୁଅର ନାଁ ରାହୁଲ ରଖିଥିଲେ। କିନ୍ତୁ ଏହା ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଏବଂ ଗାଭାସ୍କରଙ୍କ ପୁଅର ନାଁ ହେଉଛି ରୋହନ ଏବଂ ଏହିଭଳି ଭାବେ କେ.ଏଲ୍. ରାହୁଲଙ୍କର ନାମକରଣ ହୋଇଥିଲା। ନମ୍ବର 3, କେ.ଏଲ୍. ରାହୁଲଙ୍କ ମା ରାଜେଶ୍ୱରୀଙ୍କର ଇଚ୍ଛା ଥିଲା ଯେ ରାହୁଲ ଜଣେ ଇଞ୍ଜିନିୟର ହୁଅନ୍ତୁ ଏବଂ ସେ ସବୁବେଳେ ଚାହୁଁଥିଲେ ଯେ ତାଙ୍କ ଘରର କାନ୍ଥରେ ପୁଅର ଇଞ୍ଜିନିୟରିଂର ଡିଗ୍ରୀକୁ ଟାଙ୍ଗିବେ ବୋଲି। କିନ୍ତୁ ଭାଗ୍ୟରେ ଆଉ କିଛି ହିଁ ଲେଖାଥିଲା ଏବଂ ସେଥିପାଇଁ ଆଜି ତାଙ୍କ ଘରର କାନ୍ଥରେ କୌଣସି ଇଞ୍ଜିନିୟରିଂ ଡିଗ୍ରୀ ତ ଟଙ୍ଗା ହେଇନି, କିନ୍ତୁ ସେଠାରେ ଅନେକ କ୍ରିକେଟର ଆୱାର୍ଡ ଏବଂ ପୁରସ୍କାର ରଖାଯାଇଛି। ନମ୍ବର 4, ଆଜିର ଯୁବ